ଭାରତୀୟ କ୍ରିକେଟ ଟିମ୍ର କୋଚ୍ ନିଯୁକ୍ତ ନେଇ ଏବେ ବି ଅନିଶ୍ଚିତତା ଜାରି ରହିଛି। ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ ଏବଂ ସଚିନ ତେନ୍ଦୁଲକରଙ୍କୁ ନେଇ ଗଠିତ କ୍ରିକେଟ ପରାମର୍ଶଦାତା କମିଟି କୋଚ୍ ଅନିଲ କୁମ୍ବଲେ ଏବଂ ଅଧିନାୟକ ବିରାଟ କୋହଲିଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ଏଭଳି ସ୍ଥିତିରେ ଅଧିନାୟକ ବିରାଟ କୋହଲିଙ୍କ ମତକୁ ଗୁରୁତ୍ୱ ଦିଆଯିବ ବୋଲି ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସ ପକ୍ଷରୁ କୁହାଯାଇଛି। କିନ୍ତୁ କୋଚ୍ ନିଯୁକ୍ତିରେ କୌଣସି ହସ୍ତକ୍ଷେପ କରାଯିବ ନାହିଁ ବୋଲି କମିଟି ସ୍ପଷ୍ଟ କରିଛି। କ୍ରିକେଟ ପରାମର୍ଶଦାତା କମିଟିର ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି କମିଟି ମତ ଦେଇଛି। ଚାମ୍ପିୟନ୍ସ ଟ୍ରଫିକୁ ବାତିଲ କରି ପ୍ରତି 2 ବର୍ଷରେ ଥରେ ଟି-20 ବିଶ୍ୱକପ୍ ଆୟୋଜନ ପାଇଁ ଆଇସିସି ପକ୍ଷରୁ ଯୋଜନା ହେଉଛି। ଏନେଇ ଆଇସିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଡେଭିଡ୍ ରିଚାର୍ଡସନ୍ ସୂଚନା ଦେଇଛନ୍ତି। ଏଥିସହିତ ଟି-20 ବିଶ୍ୱକପ୍ରେ ଅଧିକ ଟିମ୍କୁ ସାମିଲ କରାଯିବ। ଏପରିକି 16ଟି ଟିମ୍କୁ ନେଇ ଟି-20 ବିଶ୍ୱକପ୍ କରାଯାଇପାରେ ବୋଲି ସେ କହିଛନ୍ତି। ଟି-20 ବିଶ୍ୱକପ୍ରେ ଟିଭି ରାଜସ୍ୱ ଅଧିକ ମିଳୁଥିବା ବେଳେ ଲୋକପ୍ରିୟତା ମଧ୍ୟ ଅଧିକ ରହୁଛି। 2021ରେ ଭାରତ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଦାୟିତ୍ୱ ନେଇଛି। ତେଣୁ ଏହା ବାତିଲ ହେବାର ଆଶଙ୍କା ରହିଛି। ଇଣ୍ଡିଆ ଏ ଓ 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଥିବା ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବଢ଼ିପାରେ। ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ ଏବଂ ସଚିନ ତେନ୍ଦୁଲକରଙ୍କୁ ନେଇ ଗଠିତ କ୍ରିକେଟ ପରାମର୍ଶଦାତା କମିଟି ଦ୍ରାବିଡ଼ଙ୍କୁ ଆଉ 2 ବର୍ଷ କୋଚ୍ ଦାୟିତ୍ୱ ଦେବା ସୁପାରିଶ କରିଛନ୍ତି। ଏ ସମ୍ପର୍କରେ ବିସିସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଅନିଲ କୁମ୍ବଲେଙ୍କ ପରି ଦ୍ରାବିଡ଼ଙ୍କୁ ଆଉ ସାକ୍ଷାତକାର ଦେବାକୁ ପଡ଼ିବ ନାହିଁ। କିନ୍ତୁ ଜୁନିୟର ଟିମ୍ର କୋଚ୍ ନିଯୁକ୍ତ ହେଲେ ଦ୍ରାବିଡ଼ଙ୍କୁ ଆଇପିଏଲ୍ ଟିମ୍ ଛାଡ଼ିବାକୁ ପଡ଼ିବ।
ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଜିତିବା ପରେ ପାକିସ୍ତାନ ଆଇସିସି ଦିନିକିଆ ମାନ୍ୟତାର ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି। 5ଟି ମ୍ୟାଚ୍ରୁ 4ଟିରେ ବିଜୟୀ ହୋଇ ପାକିସ୍ତାନ 4 ପଏଣ୍ଟ ପାଇ 2019 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛି। ସେହିପରି ଆଇସିସି ଦିନିକିଆ ମାନ୍ୟତାରେ ରୋହିତ ଶର୍ମାଙ୍କୁ ଟପ୍ 10ରେ ସ୍ଥାନ ମିଳିଛି। ଭାରତୀୟ ଓପନର ଯୋଡ଼ି ରୋହିତ ଶର୍ମା ଏବଂ ଶିଖର ଧାୱନ ସମାନ ପଏଣ୍ଟ ପାଇ ଦଶମ ସ୍ଥାନରେ ଅଛନ୍ତି। ଅଧିନାୟକ ବିରାଟ କୋହଲି ପୂର୍ବପରି ମାନ୍ୟତାର ପ୍ରଥମ ସ୍ଥାନରେ ଅଛନ୍ତି। ଭାରତୀୟ ପେସ୍ ବୋଲର ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରା ମାନ୍ୟତାରେ ଉନ୍ନତି ଘଟିଛି। ଫିଫା ଫେଡେରେସନ କପ୍ରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ବିଶ୍ୱବିଜେତା ଜର୍ମାନୀ ବିଜୟୀ ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଜର୍ମାନୀ 3-2 ଗୋଲ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ମ୍ୟାଚ୍ର ପଞ୍ଚମ ମିନିଟ୍ରେ ଲାର୍ସ ଷ୍ଟେଣ୍ଡଲ ପ୍ରଥମ ଗୋଲ୍ କରି ଜର୍ମାନୀକୁ ଅଗ୍ରଣୀ ଦେଇଥିଲେ। ପରେ 44ତମ ମିନିଟ୍ରେ ଚମ୍ ରୋଜିକଙ୍କ ଗୋଲ୍ ବଳରେ ଅଷ୍ଟ୍ରେଲିଆ 1-1 ଗୋଲ୍ରେ ସ୍ଥିତି ସମାନ କରିଥିଲା। ଜର୍ମାନୀ ପକ୍ଷରୁ ଜୁଲିଆନା ଡ୍ରାଇକର ଏବଂ ଲିଓନ୍ ଗୋର୍ଜେକା 44ତମ ଏବଂ 48ତମ ମିନିଟ୍ରେ ଗୋଲ୍ କରିଥିଲେ। ଗ୍ରୁପ୍ ଏରେ ରୁଷିଆ ଏବଂ ଗ୍ରୁପ୍ ବିରେ ଚିଲି ଶୀର୍ଷ ସ୍ଥାନରେ ରହିଛନ୍ତି। ବହୁଦିନର ବ୍ୟବଧାନ ପରେ ଭାରତୀୟ ପ୍ରଫେସନାଲ ବକ୍ସର ବିଜେନ୍ଦ୍ର ସିଂ ରିଙ୍ଗକୁ ଫେରିବେ। ସେ ଆସନ୍ତା ଅଗଷ୍ଟ ମାସରେ ଚୀନ୍ ବକ୍ସର ଜୁଲଫିକର ମେମେତିଆଲଙ୍କୁ ଭେଟିବେ। ତାରିଖ ସ୍ଥିର ହୋଇନଥିଲେ ମଧ୍ୟ ଏହା ମୁମ୍ବାଇରେ ଖେଳାଯିବ ବୋଲି ପ୍ରମୋସନ ସଂସ୍ଥା କହିଛି। ଲଗାତାର 8ଟି ମ୍ୟାଚ୍ ଜିତି ବିଜେନ୍ଦ୍ର ବର୍ତ୍ତମାନ ଯାଏଁ ଅପରାଜିତ ରହିଛନ୍ତି। 8ଟି ମ୍ୟାଚ୍ରୁ ସେ 7ଟି ମ୍ୟାଚ୍ ନକ୍ଆଉଟ୍ରେ ଜିତିଛନ୍ତି। ସେହିପରି ଜୁଲଫିକର 8ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ହେବା ସହ ଗୋଟିଏ ମ୍ୟାଚ୍ ଡ୍ର ରଖିଛନ୍ତି। ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଟି-20 ଗ୍ଲୋବାଲ ଲିଗ୍ର ଦୁଇଟି ଦଳକୁ କିଣିଛନ୍ତି ଶାହରୁଖ ଖାନ ଏବଂ ଜିଏମ୍ଆର୍ କମ୍ପାନୀ। ନଭେମ୍ବର କିମ୍ବା ଡିସେମ୍ବରରେ ହେବାକୁ ଥିବା ଏହି ଟି-20 ପ୍ରତିଯୋଗିତାରେ ଦକ୍ଷିଣ ଆଫ୍ରିକାର 8ଟି ଦଳ ଭାଗ ନେବେ। ଜିଏମ୍ଆର୍ କମ୍ପାନୀ ଜୋନ୍ସବର୍ଗ ଦଳକୁ କିଣିଥିବା ବେଳେ ଶାହରୁଖ ଖାନ କେପ୍ଟାଉନ୍ ଦଳକୁ କିଣିଛନ୍ତି। ଆଫ୍ରିକୀୟ ପେସ୍ ବୋଲର କାଗିସୋ ରାବାଡା ଜୋନ୍ସବର୍ଗର ଆଇକନ୍ ପ୍ଲେୟାର ଅଛନ୍ତି। ସେହିପରି କେପ୍ଟାଉନ୍ର ଆଇକନ୍ ପ୍ଲେୟାର ଅଛନ୍ତି ଜେପି ଡୁମିନି। ଶାହରୁଖ ପୂର୍ବରୁ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡର୍ସ ଏବଂ ତ୍ରିନବାଗୋ ନାଇଟ୍ ରାଇଡର୍ସ କିଣିଛନ୍ତି। ସେହିପରି ଜିଏମ୍ଆର୍ କମ୍ପାନୀ କୋଲକାତା ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସ ଦଳର ସହ ମାଲିକ ଅଛି।
ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି। ଏହା ପୂର୍ବରୁ ଜୁନ୍ 30 ତାରିଖ ମଧ୍ୟରାତ୍ରିରେ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ଜିଏସ୍ଟିର ଶୁଭାରମ୍ଭ କରାଯିବ। ଆଜି ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜିଏସ୍ଟିର ଶୁଭାରମ୍ଭ ନେଇ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଅଧିବେଶନ ବସିବ। ଏଥିରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଏଚ୍.ଡି. ଦେବେଗୌଡ଼ା ପ୍ରମୁଖ ଯୋଗଦେବେ। ସେହିଭଳି ଅଧିବେଶନକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ସ୍ୱତନ୍ତ୍ର ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଜିଏସ୍ଟିର ଶୁଭାରମ୍ଭ ନେଇ ତାଙ୍କର ଅଭିଭାଷଣ ରଖିବେ। ଜିଏସ୍ଟି ଲାଗୁ ହେଲେ ଦେଶର ଜିଡିପି ବଢ଼ିବା ସହିତ ଅର୍ଥନୀତି ମଧ୍ୟ ଦୃଢ଼ ହେବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି କଠିନତାକୁ ସାମ୍ନା କରିବାକୁ ପଡ଼ିବ ବୋଲି ଜେଟଲୀ କହିଛନ୍ତି।
30 जून की देर शाम को इसको ऑफिशियली लॉन्च किया जाएगा। उसका लॉन्च का जो फंक्शन है, पार्लियामेंट के सेंट्रल हॉल में होगा। इसमें सभी सांसद, सभी राज्य सरकारों के वित्त मंत्री, न्योता हम लोग वहां के मुख्यमंत्रियों को भी भेजेंगे, जीएसटी काउंसिल के सारे सदस्य, जो ऑफिशियल्स जीएसटी काउंसिल में जिन्होंने सहयोग किया है, और जो जो आरंभ से लेकर एम्पावर्ड कमेटी के चेयरपर्सन्स रहे हैं, उन सबको हम लोग आमंत्रित कर रहे हैं। और जैसे ही मिडनाइट के 12 बजेंगे तो इसका ऑफिशियल लॉन्च होगा माननीय राष्ट्रपति जी की मौजूदगी में।
ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପିର ଦଳିତ ଚେହେରା ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ବିଜେପି ପକ୍ଷରୁ ଏହି ଘୋଷଣା ହେବା ପରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆସନ୍ତା 22ରେ ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଏହି ବୈଠକରେ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ଆଲୋଚନା କରାଯିବ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ବିଜେପି ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ନେଇ କୌଣସି ମତ ଦେବାକୁ ମନା କରିବା ସହିତ ରାଷ୍ଟ୍ରପତି ଚୟନ ମେରିଟକୁ ନେଇ ହେବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି। ତେବେ ଆସନ୍ତା 22ରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
देखिए, आज हमने प्रेस कॉन्फ्रेंस में बताया कि यहाँ तक व्यक्ति का सवाल है, दलित समुदाय से संबंध रखते हैं, गवर्नर हैं, तो ये कहना उचित नहीं होगा कि आदमी अच्छा है या बुरा है या छोटा है या बड़ा है। तो इसलिए हमने कहा कि हम अभी व्यक्ति तौर पर उसके व्यक्तित्व के बारे में कोई चर्चा नहीं करना चाहेंगे, उसकी पर्सनालिटी के बारे में।
ସେପଟେ ବିଜେପି ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଶିବସେନା ପକ୍ଷରୁ କୌଣସି ସମର୍ଥନ ମିଳିବ ନାହିଁ ବୋଲି ପାର୍ଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏକ ଦଳିତ ଚେହେରାକୁ ନେଇ ଯଦି ବିଜେପି ଭୋଟ ବ୍ୟାଙ୍କକୁ ହାତେଇବାକୁ ଚାହୁଁଛି, ତେବେ ଆମେ ଏହାର ସମର୍ଥନ କରିବୁ ନାହିଁ ବୋଲି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିନାହାନ୍ତି। ସୁଷମା ସ୍ୱରାଜ କିମ୍ବା ଲାଲକୃଷ୍ଣ ଆଡଭାନୀଙ୍କ ଭଳି ନେତା ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ ସେ ସମର୍ଥନ କରିଥାନ୍ତେ ବୋଲି କହିଛନ୍ତି। ସେପଟେ ଆସନ୍ତା ମାସ ଜୁଲାଇ 17ରେ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଭୋଟ ଗ୍ରହଣ କରାଯିବ। ସେପଟେ ବାମଦଳ ପକ୍ଷରୁ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଦେବାକୁ ଆହ୍ୱାନ ଦିଆଯାଇଛି। ସବୁ ବିରୋଧୀମାନେ ଏକାଠି ହୋଇ ରାମନାଥଙ୍କ ବିରୋଧରେ ସର୍ବସମ୍ମତ ପ୍ରାର୍ଥୀ ଦେବାକୁ ବାମଦଳ ନେତା ଡି ରାଜା କହିଛନ୍ତି। ରାମନାଥଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ସବୁ ଦଳର ମତାମତ ନିଆଯାଇ ନାହିଁ, ତେଣୁ ବିରୋଧୀମାନେ ଏନେଇ ଏକାଠି ହେବାର ସମୟ ଆସିଛି ବୋଲି ଡି ରାଜା କହିଛନ୍ତି।
There is no consensus that way. So the parties in opposition are meeting on 22nd to decide their strategy, to decide their future course of action. As far as left parties are concerned, we have been saying contest for president has become battle of ideologies. It has become a battle for safeguarding the Indian Constitution.
ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ମଧ୍ୟରେ ଫାଟ। ରାମନାଥଙ୍କୁ ନୀତିଶ କୁମାର ଖୋଲାଖୋଲି ପ୍ରଶଂସା କରିଛନ୍ତି। ସେ ବିହାରକୁ ଭଲ ନେତୃତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଗତକାଲି ନୀତିଶ କୁମାର ରାଜଭବନ ଯାଇ ରାମନାଥଙ୍କୁ ଅଭିନନ୍ଦନ ଜଣାଇଥିଲେ। ରାମନାଥଙ୍କୁ ସମର୍ଥନ ନେଇ ନୀତିଶ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ବିରୋଧୀ ଦଳ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ନୀତିଶ କହିଛନ୍ତି। ସେପଟେ ନୀତିଶ ସରକାରରେ ଅଂଶୀଦାର ଥିବା ଆରଜେଡି କିନ୍ତୁ ରାମନାଥଙ୍କୁ ବିରୋଧ କରିଛି। ବିଜେପି ଦ୍ୱାରା ଘୋଷିତ ପ୍ରାର୍ଥୀଙ୍କୁ ସେ ସମର୍ଥନ କରିବେ ନାହିଁ ବୋଲି ଜଣାଇଛନ୍ତି। କିଛିଦିନ ହେଲା ଲାଲୁ ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ବାରମ୍ବାର ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିବାରୁ ସେ ବିଜେପି ଉପରେ ଖପ୍ପା ଅଛନ୍ତି।
ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସମ୍ପତ୍ତି ଜବତ କରିଛି ଆୟକର ବିଭାଗ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ରାଜ୍ୟସଭା ସଦସ୍ୟ ମିଶା ଯାଦବଙ୍କ ସମ୍ପତ୍ତି ମଧ୍ୟ ଜବତ ହୋଇଛି। ଦିଲ୍ଲୀରେ ଥିବା 2ଟି ପ୍ଲଟ୍ ଏବଂ ବିହାରରେ ଥିବା 9ଟି ପ୍ଲଟ୍କୁ ଜବତ କରାଯାଇଛି। ବିହାରରେ ନିର୍ମାଣାଧୀନ ଏକ ମଲ୍କୁ ମଧ୍ୟ ଆୟକର ବିଭାଗ ପକ୍ଷରୁ ଜବତ କରାଯାଇଛି। ବେନାମୀ କାରବାରରେ ସମ୍ପୃକ୍ତି ଥିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଆୟକର ଫାଙ୍କିବା ଅଭିଯୋଗରେ ଲାଲୁ ଯାଦବଙ୍କ ପରିବାର ଉପରେ ଚଢ଼ାଉ କରାଯାଇଥିଲା। ଲାଲୁ ଯାଦବଙ୍କ ପରିବାର ପକ୍ଷରୁ 9.32 କୋଟି ଟଙ୍କାର ସମ୍ପତ୍ତି କିଣାଯାଇଥିବା କୁହାଯାଉଥିଲେ ମଧ୍ୟ ତାହାର ବଜାର ଦର ପ୍ରାୟ 170 କୋଟିରୁ ଅଧିକ ହେବ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ସେମାନେ ଛଦ୍ମ ନାମରେ ଏହି କାରବାର କରୁଥିଲେ। ଲାଲୁ ଯାଦବଙ୍କ ପରିବାର ବିରୋଧରେ ଆଗତ ଅଭିଯୋଗ ପ୍ରମାଣିତ ହେଲେ 7 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ସେପଟେ ତାଙ୍କ ପରିବାରକୁ ରାଜନୈତିକ ଉଦ୍ଦେଶ୍ୟ ରଖି ହଇରାଣ କରାଯାଉଛି ବୋଲି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଅଭିଯୋଗ କରିଛନ୍ତି।
इस पर कोई टिप्पणी करना जरूरी नहीं है और जो जिस तरह से आ रहा है, निश्चित रूप से यह मैनिपुलेटेड, किसी को बदनाम करने की साजिश, राजनीतिक साजिश है और ये कई दिनों से आ रहा है। जनता इन चीजों को बहुत देख रही है और अपना ओपिनियन बना रही है उसके प्रति।
पहले खबर आया कि मीसा भारती जी को पेनल्टी लगाया गया 10,000 का।
फिर खबर आया कि मीसा भारती जी को दोबारा पेनल्टी लगा 20,000 का। ये हमको समझ में नहीं आ रहा है, ये किस प्रकार का न्यूज और किस प्रकार की चीजें मीडिया में दिखाई जा रही हैं। अगर किसी भी मीडिया या न्यूज चैनल या किसी भी अखबारों के पास अगर सबूत है, प्रमाण है, सत्य बात है, तो वो पेनल्टी जो लगाने की जो बात की गई थी, तो वो आप सबूत दिखाइए, नोटिस दिखाइए।
ନବମ ଦିନରେ ଦାର୍ଜିଲିଂ ବନ୍ଦ। ଆଜି ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଏଥିଯୋଗୁଁ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ବନ୍ଦ ବେଳେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ହେଉଥିବା ବେଳେ ଆଜିର ବନ୍ଦ କିନ୍ତୁ ଶାନ୍ତିପୂର୍ଣ୍ଣ ରହିଛି। କୌଣସି ସ୍ଥାନରେ ଗଣ୍ଡଗୋଳର ସୂଚନା ବି ନାହିଁ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବେଙ୍ଗଲୀ ଭାଷାକୁ ସ୍କୁଲରେ ବାଧ୍ୟତାମୂଳକ କରିବା ପାଇଁ ଘୋଷଣା ହେବା ପରେ ଦାର୍ଜିଲିଂରେ ସ୍ଥିତି ଅଶାନ୍ତ ହୋଇପଡ଼ିଛି। ନିଷ୍ପତ୍ତିର ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଉଛି।
हम वो जो कर रहा है यहाँ पे, वो बहुत अत्याचार, अन्याय अत्याचार कर रहा है दार्जिलिंग पे, है ना, अशांति कर रहा है। हमारा गोरखा लोग को आगे लगा के वो बहुत अन्याय अत्याचार कर रहा है।
अभी जो कर रहा है ये तो क्या हो रहा है, ये जो पाकिस्तान इंडिया में जो लड़ाई हो रहा है वैसा हो रहा है इधर में।
ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଦଳ ଟାଇଟଲ୍ ଜିତିବା ପରେ ବିଜୟ ଉତ୍ସବ ମନାଇଥିବା 15 ଜଣ ମୁସଲିମଙ୍କୁ ମଧ୍ୟପ୍ରଦେଶ ପୋଲିସ ଗିରଫ କରିଛି। ସେମାନେ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା ସହିତ ବାଣ ବି ଫୁଟାଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି 15 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଏବଂ ଦେଶଦ୍ରୋହ ମାମଲା ରୁଜୁ କରାଯାଇଛି।
पाकिस्तान की जीत को लेकर के जश्न मनाया, नारेबाजी की, जिसकी रिपोर्ट सुभाष पिता लक्ष्मण कोहली द्वारा दर्ज कराई जाने पर अपराध धारा 120 बी, 124 ए का पंजीबद्ध किया गया, जिसके अंतर्गत नामजद 15 आरोपियों के विरुद्ध कार्रवाई की गई, उन्हें गिरफ्तार किया गया, जिन्हें आज न्यायालय पेश किया जाएगा।
ଦିଲ୍ଲୀର ଏକ ଚଳନ୍ତା କାର୍ରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। 3 ଜଣ ବ୍ୟକ୍ତି ଦୁଷ୍କର୍ମ ପରେ ତାଙ୍କୁ ଗ୍ରେଟର ନୋଇଡା ରାସ୍ତାକଡ଼କୁ କାର୍ରୁ ଫିଙ୍ଗି ଦେଇଥିଲେ। ରାଜସ୍ଥାନର ଏହି ମହିଳା ଜଣକ କିଛି ସପ୍ତାହ ପୂର୍ବରୁ ଦିଲ୍ଲୀର ଗୁରଗାଁକୁ ଆସିଥିଲେ। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଗତକାଲି ରାତି 8ଟାରୁ ଅପହରଣ କରାଯାଇଥିଲା। 3 ଜଣ ଲୋକ ରାଜଧାନୀରୁ ଗ୍ରେଟର ନୋଇଡା ପର୍ଯ୍ୟନ୍ତ ଚାଲୁଥିବା କାର୍ରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏକ ପାଦଚଲା ରାସ୍ତାରୁ ମହିଳାଙ୍କୁ ଉଦ୍ଧାର କରି ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏନେଇ ନୋଇଡା ପୋଲିସ ଏକ ମାମଲା ବି ରୁଜୁ କରିଛି।
She was not able to tell. एक टीम हमारी गई हुई है कि वहाँ पर 3 लड़के थे जिन्होंने इसको कार में बिठाया और उसके बाद इसको बैठा के वहाँ घुमाते रहे, इसके साथ रेप किया और फिर फाइनली यहाँ छोड़ के चले गए। इसको नहीं पता था कि ये कहाँ है, किस।
मुझे लगता है कि एक तो लॉ एंड ऑर्डर जाहिर सी बात है सक्रिय हो और औरतें महिलाएं महफूज महसूस करें, लेकिन उसके साथ साथ जिस तरह की सोच है जो इतनी हिंसात्मक है उस पर नज़र रखने की बहुत ज़रूरत है।
ମୁମ୍ବାଇର ଅନ୍ଧେରି ୱେଷ୍ଟ ଅଞ୍ଚଳରେ ଭୋଜପୁରୀ ଅଭିନେତ୍ରୀ ଅଞ୍ଜଳି ଶ୍ରୀବାସ୍ତବଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଦାବି ହୋଇଛି। ଅଞ୍ଜଳି ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଗତକାଲି ଅଭିନେତ୍ରୀ ଅଞ୍ଜଳି ଶ୍ରୀବାସ୍ତବଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ୍ୟୁର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
1993 ମୁମ୍ବାଇ ବିସ୍ଫୋରଣରେ ଅଭିଯୁକ୍ତମାନଙ୍କର ଦଣ୍ଡାଦେଶ ଉପରେ ଶୁଣାଣି ଚାଲିଛି। ଆଜି ଅଭିଯୁକ୍ତମାନେ ଫାଶୀ ଦଣ୍ଡାଦେଶ ବଦଳରେ ଆଜୀବନ କାରାଦଣ୍ଡ ପାଇଁ ଅନୁରୋଧ କରିଛନ୍ତି। ଗତକାଲି ସ୍ୱତନ୍ତ୍ର ଟାଡା କୋର୍ଟରେ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲେ ବି ମୁଲତବୀ ଘୋଷଣା ହୋଇଥିଲା। ମୁସ୍ତଫା ଏବଂ ଟାଇଗର ମେମନଙ୍କ ସହ ମିଶି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଏହି ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିଲା। ତେବେ ସ୍ୱତନ୍ତ୍ର ଟାଡା ଅଦାଲତ ମୁସ୍ତାଫା ଏବଂ ଆବୁ ସଲେମ ସମେତ 6 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ବେଳେ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରତ୍ୟର୍ପଣ ଚୁକ୍ତି ଜରିଆରେ ଏହି 7 ଜଣଙ୍କୁ ବିଦେଶରୁ ଭାରତକୁ ଅଣାଯାଇଥିଲା।
Earlier he used to say, I am not Firoz, I am Hamza. But now since court has come to the conclusion that he is Firoz and not Hamza, now he has started agreeing to some extent that he is Firoz, and now he is saying that ये नहीं हुआ था, वो नहीं हुआ था, ये नहीं कर रहा हूँ, वो नहीं किया है।
ଉତ୍ତର କୋରିଆରେ 17 ମାସ ଧରି ବନ୍ଧକ ଥିବା ଆମେରିକୀୟ ନାଗରିକ ଓଟୋ ୱାରିମ୍ବର୍ଗଙ୍କର ମୃତ୍ୟୁ ହୋଇଛି। ଉତ୍ତର କୋରିଆରୁ ଫେରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ବେଳେ ତାଙ୍କ ମସ୍ତିଷ୍କରେ ଆଘାତ ଲାଗିଥିବାର ଜଣାପଡ଼ିଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଓଟୋଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଜଣାଇଛନ୍ତି। ଉତ୍ତର କୋରିଆରେ ଅମାନୁଷିକ ଅତ୍ୟାଚାର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଓଟୋଙ୍କ ମୁକ୍ତି ପାଇଁ ଆମେରିକାର ଟ୍ରମ୍ପ ପ୍ରଶାସନ ଉତ୍ତର କୋରିଆ ଉପରେ ଅନେକ ଥର ଚାପ ପ୍ରୟୋଗ କରି ତୁରନ୍ତ ମୁକ୍ତ କରିବାକୁ ଦାବି କରିଥିଲେ।
ଆମେରିକା ନାଗରିକ ଓଟୋ ୱାରମ୍ବିୟରଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉତ୍ତର କୋରିଆର ଏଭଳି ବର୍ବରତାକୁ ସେ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଏସହିତ ଉତ୍ତର କୋରିଆରେ ଆଇନ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି। ଆଗାମୀ ଦିନରେ ନିରୀହ ଲୋକମାନଙ୍କର ଜୀବନ ସୁରକ୍ଷିତ କରିବା ପାଇଁ ଆମେରିକା ଅନେକ ପଦକ୍ଷେପ ନେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକାର ଜନସାଧାରଣଙ୍କୁ ହାଇଟେକ୍ ଡିଜିଟାଲ ସେବା ଯୋଗାଇ ଦେବା ପାଇଁ ବିଶ୍ୱର ଶ୍ରେଷ୍ଠ ଉଦ୍ୟୋଗପତିମାନଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି। ଆପଲ୍, ଆମାଜନ, ମାଇକ୍ରୋସଫ୍ଟ, ଗୁଗୁଲ ସହିତ ଅନେକ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀମାନେ ବୈଠକରେ ଉପସ୍ଥିତ ଥିଲେ। ଡିଜିଟାଲ ସେବାର ଆଧୁନିକୀକରଣ ପାଇଁ ସେମାନେ ଅନେକ ପ୍ରସ୍ତାବ ବି ଦେଇଥିଲେ। ଲୋକମାନଙ୍କୁ ଉତ୍ତମ ଶାସନ ଯୋଗାଇବା ପାଇଁ କ'ଣ ସବୁ ପଦକ୍ଷେପ ନେବା ଦରକାର, ସେ ନେଇ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତାବ ଆହ୍ୱାନ କରିଥିଲେ।
ଖାମଖିଆଲି ଖାତା ମୂଲ୍ୟାୟନର ଆଉ ଏକ ଉଦାହରଣ। ପ୍ରଥମେ ସିବିଏସ୍ଇ ଆଉ ଏବେ ସିଏଚ୍ଏସ୍ଇର ଖାତା ମୂଲ୍ୟାୟନରେ ବିଭ୍ରାଟ। କେଉଁଠି ମେଧାବୀ ଛାତ୍ର ଫେଲ୍ ତ ଆଉ କେଉଁଠି କମ୍ ମାର୍କ ରଖିଥିବା ଛାତ୍ର ଟପ୍ପର। ଚଳିତ ବର୍ଷ ଯୁକ୍ତ 2 ଖାତା ମୂଲ୍ୟାୟନରେ ହୋଇଥିବା ଏଭଳି ଗୁରୁତର ତ୍ରୁଟି କିଛି ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ପ୍ରଭାବିତ କରିଛି। କେନ୍ଦ୍ରାପଡ଼ାର ଏକ ଘରୋଇ କଲେଜର ବିଜ୍ଞାନ ଛାତ୍ରୀ ଏନ୍ ପ୍ରୀତମ ଦାସ ସମସ୍ତ ବିଷୟରେ ଭଲ ମାର୍କ ଥିଲେ ମଧ୍ୟ ଫିଜିକ୍ସରେ ଥିଲା ମାତ୍ର 3। ଶେଷରେ ରିଚେକିଂ ପାଇଁ ଆବେଦନ କରିବା ପରେ ଜଣାପଡ଼ିଥିଲା ଫିଜିକ୍ସରେ 37 ମାର୍କ ରହିବା ସହ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ବିଭ୍ରାଟ କେବଳ ଏତିକିରେ ସରିନଥିଲା, ଉତ୍ତର ଖାତାର ନକଲ ମାଗିଲା ବେଳକୁ ସିଏଚ୍ଏସ୍ଇ ପଠାଇଥିଲା ଅନ୍ୟ ଜଣଙ୍କ ଖାତାର ନକଲ।
ଆଉ ବର୍ତ୍ତମାନ ମୁଁ +2 ଯେତେବେଳେ ରେଜଲ୍ଟ ଆସିଥିଲା, ତାପରେ ମୁଁ ହୁଏତ ଅଲଗା କିଛି ଲାଇନ୍କୁ ଯାଇଥାନ୍ତି କିମ୍ବା କରିଥାନ୍ତି, କି ମୁଁ ମାସେ ଦେଢ଼ ମାସ ଧରି ମୁଁ ବର୍ତ୍ତମାନ କିଛି କରିପାରିଲି ନାହିଁ।
ସମ୍ପୃକ୍ତ ଅଧିକାରୀ ଯିଏ ତାଙ୍କ ଯେଉଁ ପରିସରର ଏକୁ ତଦନ୍ତ କରି ଯାହାକୁ ଦଣ୍ଡିତ କରିବା କଥା, ତାକୁ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରିବା ପାଇଁ ମୁଁ ଦୃଢ଼ ଭାବରେ ଦାବି କରୁଛି।
ଯେ ଫିଜିକ୍ସ ପେପର ସହ ଜୁଲୋଜି, ବଟାନି ଦୁଇଟା ପେପର ଆପ୍ଲାଏ କଲି। ଆଚ୍ଛା, କିନ୍ତୁ ଯେତେବେଳେ ମୋତେ ସେମାନେ ଖାତା ଦେଲେ, ଦେଖିଲା ବେଳକୁ ଫିଜିକ୍ସର ହେଉଛି ପୁଅର ରୋଲ୍ ନମ୍ବର ହେଉଛି 358CD053, କିନ୍ତୁ ମୋତେ ଖାତା ମିଳିଲା 358CD052ର।
କେବଳ ପ୍ରୀତମ ନୁହନ୍ତି, କେନ୍ଦ୍ରାପଡ଼ାର ଶୁଭମ ସାହୁଙ୍କ କ୍ଷେତ୍ରରେ ବି ଘଟିଛି ସମାନ ଅବସ୍ଥା। ପ୍ରକାଶିତ ଫଳାଫଳରେ ଶୁଭମ ମୋଟ 90%ରୁ ଅଧିକ ମାର୍କ ରଖି ଟପ୍ପର ହୋଇଥିଲେ। ହେଲେ ବିଡ଼ମ୍ବନାର କଥା ହେଉଛି ଫିଜିକ୍ସରେ ଥିଲା ମାତ୍ର 51 ମାର୍କ। ଏହାପରେ ସିଏଚ୍ଏସ୍ଇରେ ଦ୍ୱାରସ୍ଥ ହୋଇ ପୁନଃ ମୂଲ୍ୟାୟନ କରିବା ପରେ ଫିଜିକ୍ସରେ 96 ମାର୍କ ସହ ମୋଟ 564 ନମ୍ବର ରଖି ଟପ୍ପର ତାଲିକାର ଶୀର୍ଷକୁ ଉଠିଥିଲେ। ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟ ଘଟଣାରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା। ହାଇକୋର୍ଟ ଆଜି ନିଜ ଆଡୁ ଏହି ମାମଲା ଦାୟର କରିଛନ୍ତି। ଅଦାଲତ ଅବମାନନା ଅଭିଯୋଗରେ ସିବିଏସ୍ଇ ଦିଲ୍ଲୀ ମୁଖ୍ୟାଳୟର ଯୁଗ୍ମ ସଚିବ ଏକାଡେମୀ ମନୋଜ ଶ୍ରୀବାସ୍ତବଙ୍କ ବିରୋଧରେ ଏହି ମାମଲା ରୁଜୁ ହୋଇଛି। ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ଘଟଣାର ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିଭଳି 18 ପିଲାଙ୍କ ଖାତା ପୁନଃ ମୂଲ୍ୟାୟନ ପ୍ରସଙ୍ଗରେ ଆସନ୍ତାକାଲି ଦିନ 12ଟା ସୁଦ୍ଧା ଉତ୍ତର ଖାତା ଅନ୍ୟ ଡକ୍ୟୁମେଣ୍ଟ ଦାଖଲ ପାଇଁ ହାଇକୋର୍ଟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅଭିଭାବକ ସଂଘ ହାଇକୋର୍ଟଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛି।
ଶିଶୁ ଅଧିକାର ସୁରକ୍ଷା ଆୟୋଗକୁ ଆମେ ଭେଟିଛୁ। ତାଙ୍କୁ ମଧ୍ୟ 17 ତାରିଖରେ, 27 ତାରିଖରେ ତାଙ୍କର କୋର୍ଟ କରିବେ ସିଏ। ଆମେ ଜାତୀୟ ମାନବ ଅଧିକାର କମିଶନକୁ ଯିବୁ ଏବଂ ଆମେ ମଧ୍ୟ କାଲି ମୁଁ ମେଲ୍ କରିଛି, ଆଜି ମଧ୍ୟ ମେଲ୍ କରୁଛି, ଯେଉଁ ୟୁନିୟନ ମିନିଷ୍ଟର, HRD minister, ତାଙ୍କୁ ଆପଏଣ୍ଟମେଣ୍ଟ ମାଗୁଛୁ, ତାଙ୍କୁ ଭେଟିବୁ।
ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ପରେ ତାପରେ ପ୍ରେସ୍ରେ ଯାଇଛନ୍ତି, ସାମ୍ବାଦିକମାନଙ୍କର ପ୍ରେସ୍ ମିଡ଼ିଆକୁ ଯାଇଛନ୍ତି ଏବଂ ମିଡ଼ିଆରେ କହିଛନ୍ତି ଯେ କିଛି ଭୁଲ ସବମିସନ୍ ହେଇକରି ଅର୍ଡ଼ର ହେଇଛି ବୋଲି, ଯେଉଁଟା କୋର୍ଟ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିକି ତାଙ୍କ ଯେଉଁ ଜଏଣ୍ଟ ସେକ୍ରେଟାରୀ ତାଙ୍କୁ ସୁଓମୋଟୋ କଣ୍ଟେମ୍ପ୍ଟ ଟେକଅପ୍ କରିକିରି ପ୍ରୋସିଡ଼ିଂ କରି ତାଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି, କାରଣ ଦର୍ଶା ନୋଟିସ୍ ଇସ୍ୟୁ କରିଛନ୍ତି।
ଶେଷରେ ମୁଣ୍ଡ ନୁଆଇଲେ ସରକାର। ବିଟେକ୍ ଆଡମିସନ କ୍ଷେତ୍ରରେ କାଉନସିଲିଂ ଫି କମାଇଲେ ରାଜ୍ୟ ସରକାର। ଏଣିକି କାଉନସିଲିଂ ବେଳେ ସାଧାରଣ ବର୍ଗ ପିଲା 10,000 ଟଙ୍କା ନୋଡାଲ ସେଣ୍ଟରରେ ଦାଖଲ କରିବେ। ସେହିପରି ଏସ୍ସି, ଏସ୍ଟି ଏବଂ ଶାରୀରିକ ଭିନ୍ନକ୍ଷମ ପିଲାଙ୍କ ପାଇଁ କାଉନସିଲିଂ ଫି ରହିଛି 5,000 ଟଙ୍କା।
ବର୍ତ୍ତମାନ ସରକାର ତାକୁ କନସିଡରେସନ୍ କରିକି ଇଜିଅର କରିଛନ୍ତି ଛାତ୍ରଛାତ୍ରୀଙ୍କ ବେନିଫିଟ୍ ପାଇଁ। ସେଇଟା ହେଉଛି ଯେ SC, ST ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସେମାନେ 5,000 ଟଙ୍କା ଡିପୋଜିଟ୍ କରିବେ ଏବଂ ଅଲ୍ ଅଦର କ୍ୟାଟାଗୋରିଜ୍ର ଯେଉଁମାନେ ରହିଲେ ଅନ୍ୟ ଛାତ୍ରଛାତ୍ରୀମାନେ, ସେମାନେ 10,000 ଟଙ୍କା ଦେବେ। ଆମର ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ଫି ହେଉଛି 5,000 ଆଣ୍ଡ ଯେଉଁମାନେ 10,000 ଟଙ୍କା ଦେଉଛନ୍ତି, rest 5,000 is towards the part admission fee for their own institute.
ଚଳିତ ବର୍ଷ ନୂଆ ଫର୍ମାଟ ଅନୁସାରେ ସମସ୍ତ ପିଲାଙ୍କ ପାଇଁ କାଉନସିଲିଂ ଫି 25,000 ଟଙ୍କା ଦେବାକୁ ହେବ ବୋଲି ସରକାର ନିୟମ କରିଥିଲେ। ତେବେ ଏହାକୁ ବିରୋଧ କରିଥିଲା ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା। ଓପେକା ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲା। ଯୋଗରେ ଲାଗିଛି ଗେରୁଆ ରଙ୍ଗ, ଜନତା ମଇଦାନ ହୋଇଛି ଗରିକମୟ। ଏମିତି ଅନ୍ଦାଜରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିବେ କେନ୍ଦ୍ର ସରକାର। ବୁଧବାର ସକାଳ 5:30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଯୋଗ ଦିବସର ଶୁଭ ଉଦ୍ଘାଟନ କରିବେ। 2015 ଯୋଗ ଦିବସର ଚିତ୍ର ଉପରେ ଆସନ୍ତୁ ନଜର ପକାଇବା। କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ଆୟୋଜନ କରିଥିଲେ ରାଜ୍ୟ ସରକାର। କଟକ ଇଣ୍ଡୋର ଷ୍ଟାଡିୟମରେ କେନ୍ଦ୍ରର ହୋଇଥିଲା ଅଲଗା କାର୍ଯ୍ୟକ୍ରମ। 2016ରେ ବି ପୃଥକ ପୃଥକ ଭାବେ ଯୋଗ ଦିବସ କରିଥିଲେ କେନ୍ଦ୍ର ଓ ରାଜ୍ୟ। ତେବେ କେନ୍ଦ୍ର ପାଳୁଥିବା ଯୋଗ ଦିବସ ପାଇଁ ପ୍ରଯୋଜକ ଥିବା ସଂସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଲୋକଙ୍କ ଟଙ୍କା ବର୍ବାଦ କରି ବିଜେପି ଯୋଗରେ ବି ରାଜନୀତି ପୁରାଇଛି ବୋଲି ଅଭିଯୋଗ କରିଛି ବିଜେଡି। କଂଗ୍ରେସ ବି ସମାନ ଢଙ୍ଗରେ ବିଜେପିକୁ ଟାର୍ଗେଟ କରିଛି।
ସରକାରୀ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ହିସାବରେ ହେବା କଥା, ଚାହେ କେନ୍ଦ୍ର ହେଉ ବା ରାଜ୍ୟ ହେଉ। ତାକୁ ନେଇ ଆସିକି ବ୍ୟକ୍ତିଗତ ସ୍ତରରେ କରିବା ହେଲା, ଯଦି ବ୍ୟକ୍ତିଗତ ସ୍ତରରେ କରୁଛନ୍ତି ବି ନିଜ ପଇସାରେ କରୁଛନ୍ତି କି? ଫେର PSU ପଇସା ନେଉଛନ୍ତି, ଫେର ସରକାରୀ ପଇସା ଆପଣ କାହିଁ ବ୍ୟବହାର କରୁଛନ୍ତି? ବାରମ୍ବାର ଦେଖିବେ ଏଇ ସମସ୍ତ କଥା ସରକାରୀ ପଇସାର ଅପବ୍ୟୟ, ମାନେ ଲୋକଙ୍କ ପଇସାରେ ଦଳୀୟ କାର୍ଯ୍ୟକ୍ରମ।
ଇଏ ତାଙ୍କ ପୈତୃକ ସମ୍ପତ୍ତି ଭଳିଆ ସରକାର ଧନ ଖର୍ଚ୍ଚ କରିକିରି ଏମାନେ ଚଲେଇଛନ୍ତି। ଏଇଟା ଦଳୀୟ ପ୍ରଚାର, ଏସବୁ ବିଜେପିର ପ୍ରଚାର ପାଇଁ ସବୁ କରୁଛନ୍ତି। ଇଏ ଦେଶ ପାଇଁ, ରାଜ୍ୟ ପାଇଁ କେବେ ଶୁଭଙ୍କର ନୁହଁ।
କିଏ କାହିଁକି ପାଳନ କଲା ନାହିଁ, କାହାକୁ କିଏ କାହିଁ ଡାକିଲା ନାହିଁ, ରାଜ୍ୟ ସରକାର ଏ ରାଜନୀତିରୁ ବାହାରୁ ନିଜେ ଯଦି ପାଳନ କରୁଛନ୍ତି ତାକୁ ସ୍ୱାଗତ କରନ୍ତୁ, ସ୍ୱାଗତ ଯୋଗ୍ୟ। ଅନ୍ୟମାନେ ଯେଉଁମାନେ ପାଳନ କରୁଛନ୍ତି ତାକୁ ବି ସ୍ୱାଗତ କରନ୍ତୁ। ଇଏ କାହାର ଠିକା ନୁହଁ, ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହଁ।
ଗତବର୍ଷ ଯୋଗ ଦିବସକୁ ପାଳିବା ବେଳେ କେନ୍ଦ୍ର ରାଜ୍ୟକୁ ନିମନ୍ତ୍ରଣ କରିଥିଲେ ବି କିଏ ଆସିନଥିଲେ। ଏଥର ରାଜ୍ୟ ପାଳିବ, ତାହା ପୁଣି ଜୟଦେବ ଭବନରେ ବୈଠକ କରି। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ସହ ତୁତୁ ମେମେର କିଛି ଦିନ ପରେ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଲେ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ମିଶିବା ଦିନ ହିଁ ସୁଲୋଚନାଙ୍କୁ କଟାକ୍ଷ କରିଛନ୍ତି ଡାକ୍ତର ରାଉତ। ସେପଟେ ସୁଲୋଚନାଙ୍କ ଯୋଗଦାନ ବିଜେଡିକୁ ମଜବୁତ କରିବ ନା ଏହା ପଲିଟିକାଲ ଗିମିକ୍, ତାକୁ ନେଇ ଚର୍ଚ୍ଚା। ଓଟିଭିର ବିତର୍କରେ ବିଜେଡି ସରକାରଙ୍କୁ ସୁଲୋଚନାଙ୍କ ଆକ୍ରମଣ, ସୁଲୋଚନାଙ୍କୁ ଦାମଙ୍କ ପ୍ରତି ଆକ୍ରମଣ। ତା ପରଦିନ ସୁଲୋଚନାଙ୍କ ସପକ୍ଷରେ ଦାମଙ୍କ ବିରୋଧରେ ମହିଳା କଂଗ୍ରେସର ହଲ୍ଲାବୋଲ। ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଏବେ ଗୋଟିଏ ଦଳରେ ସୁଲୋଚନା ଦାସ ଏବଂ ଡାକ୍ତର ଦାମୋଦର ରାଉତ। ଆନୁଷ୍ଠାନିକ ଭାବେ ବିଜେଡିରେ ସୁଲୋଚନା ମିଶିବା ପରେ ଦଳରେ ଦବଦବା ରଖୁଥିବା ଡାକ୍ତର ଦାମୋଦର ରାଉତ ଓ ଅନ୍ୟ ନେତା ତାଙ୍କୁ କେତେ ସହଯୋଗ କରିବେ ତାକୁ ନେଇ ଚର୍ଚ୍ଚା।
ସେ ତା ପରଦିନ ଆସିକି କଂଗ୍ରେସ ଭବନରେ ମୋର କୁଶପୁତ୍ତଳିକା ଦାହ କଲେ, କହିଲେ ଦାମୋଦର ରାଉତ ଇସ୍ତଫା ଦିଅନ୍ତୁ, ସେ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଏଇ କଥା କହୁଥିଲେ। ଏବେ ବୋଧେ ବୁଝିଲେ ଏଠି ଭଲ ସମ୍ମାନ ଦିଆଯାଏ, ସେଇଥିପାଇଁ ଆସିଥିବେ। ଆଉ କ'ଣ ମୁଁ କ'ଣ କହିବି? ଦଳର କ'ଣ ମୁଁ ଗୁରୁତ୍ୱ ଦେବା ଲୋକ କି ଗୁରୁତ୍ୱ ନ ଦେବା ଲୋକ? ଯିଏ ଅଛନ୍ତି ତାଙ୍କୁ ପଚାର।
ମୁଁ ସେଇଦିନ ମଧ୍ୟ ଓଟିଭିରେ ଇଣ୍ଟରଭ୍ୟୁ ଦିନ ବି କହିଥିଲି, ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତେଣୁ ମନମାଳିନ୍ୟ କ'ଣ, ସେ ମୋତେ ଗୋଟେ କଥା କହିଥିଲେ, ମୋତେ ସେତେବେଳେ ବି କଷ୍ଟ ଲାଗିଥିଲା, ଆଜି ମଧ୍ୟ କଷ୍ଟ ଲାଗୁଛି, ଭବିଷ୍ୟତରେ ବି କଷ୍ଟ ଲାଗିବ।
ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ ଦଳର ସାଧାରଣ ସମ୍ପାଦିକା ତଥା ମୁଖପାତ୍ର ସୁଲୋଚନା ଦାସ। ନବୀନ ନିବାସ ଯାଇ ସେ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିଲେ। ତେବେ ବଡ଼ ପ୍ରଶ୍ନ ହେଉଛି, ବିଜେଡିରେ ସୁଲୋଚନାଙ୍କୁ କି ଦାୟିତ୍ୱ ମିଳିବ? ତାଙ୍କ ଯୋଗଦାନ ଦଳକୁ କିଭଳି ମଜବୁତ କରିବ ନା ଏହା କେବଳ ରାଜନୈତିକ ଚକମା?
I welcome Sulochana Das to the Biju Janata Dal. This will strengthen our party.